ଭଦ୍ରକ ବନ୍ତରୁ ଆସିଲା ଏଭଳି ଲଭ୍, ସେକ୍ସ ଓ ଧୋକାର ଅଭିଯୋଗ। ନ୍ୟାୟ ପାଇଁ ଏସପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ବନ୍ତ ନିକୋଳ ସରପଞ୍ଚଙ୍କ ପୁଅ, ବନ୍ତ ନୀଳକ ସରପଞ୍ଚଙ୍କ ପୁଅ ଦେବାଶିଷ ମହାନ୍ତିଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଦେବାଶିଷ ସାହାଡ଼ାପଲ୍ଲୀର ଜଣେ କଲେଜ ଛାତ୍ରୀଙ୍କୁ 3 ବର୍ଷ ହେଲା ପ୍ରେମ କରୁଥିଲେ। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ବି ରଖିଥିଲେ। ଘରୁ ଡାକି ନେଇ ଭୁବନେଶ୍ୱର, ଭଦ୍ରକ ନେଇଯାଇଥିଲେ। ହେଲେ ଏବେ ସେ ପ୍ରତାରଣା କରି ଫେରାର ହୋଇଯିବା ସହ ସାଙ୍ଗମାନଙ୍କ ଜରିଆରେ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ଯୁବତୀ ଜଣକ ବନ୍ତ ଥାନାରେ ଅଭିଯୋଗ କରିଥିଲେ ହେଁ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ।
ବାପା ଏ ବାହାଘର ପାଇଁ ରାଜି ନଥିଲେ। ସେ କହିଲେ, ତୁ ଘରକୁ ଆସ, ସବୁ ବୁଝା ହେବ ଆଉ ବାହାଘର ବି ହେବ। ମୁଁ ତାଙ୍କ କଥା ମାନି ଘରକୁ ଆସିଥିଲି। ତାଙ୍କ କିଛି ଯୋଗାଯୋଗ କରିନାହାନ୍ତି। ସେମାନେ ଆମ ଘର ଲୋକଙ୍କୁ କହିଲେ ଏ ବିଷୟରେ କଥା ହେବା କହିକି ଏବେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ତାପରେ ସେ ଗାଁରେ ସବୁଦିନ ଆମ ଘର ଲୋକମାନଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ମାରିବା ପାଇଁ ଧମକ ବି ଦେଉଛନ୍ତି।
ପୋଲିସ ତାକୁ ଗିରଫ କରୁନାହିଁ ଏବଂ ସେ ପିଲାର ଫୋନ୍ ସୁଇଚ୍ ଅଫ୍, ତା ସାଙ୍ଗସାଥି ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍। ଯେହେତୁ ବନ୍ତ ଥାନା ଅଧିକାରିଣୀ ତାଙ୍କ ବାପା ସରପଞ୍ଚ ଅଛି, ସେଥିପାଇଁ ଆରେଷ୍ଟ ତାଙ୍କୁ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବାଧ୍ୟ ହୋଇକି ଆଜି ଏସ୍ପି ସାର୍ଙ୍କୁ ଭେଟିଲୁ। ଏସ୍ପି ସାର୍ କହିଲେ, ବନ୍ତ ଆମ ଆଗରେ କହିଲେ, ବନ୍ତ ଥାନା ଏସ୍ପିଙ୍କୁ କହିଲେ, ଆଗାମୀ 24 ଘଣ୍ଟା ଭିତରେ ସେ ଆକ୍ୟୁଜ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ପାଇଁ କହିଲେ।